ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରୀଷ୍ମ ଋତୁ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ରଚନାଟି। ପ୍ରଥମେ ଉପକ୍ରମ। ଋତୁଚକ୍ରର ଆବର୍ତ୍ତନରେ ପ୍ରଚଣ୍ଡ ଝାଞ୍ଜି ପବନ ନେଇ ଧରା ମଣ୍ଡନ କରେ ଗ୍ରୀଷ୍ମ ଋତୁ। ଆମ ଭାରତବର୍ଷରେ, ବିଶେଷତଃ ଆମ ଓଡ଼ିଶାରେ ବୈଶାଖ ଏବଂ ଜ୍ୟେଷ୍ଠ 2 ମାସକୁ ଗ୍ରୀଷ୍ମ ଋତୁ କହନ୍ତି। କିନ୍ତୁ ଚୈତ୍ରରୁ ଜ୍ୟେଷ୍ଠ ମାସ ଶେଷ ଯାଏ ଗ୍ରୀଷ୍ମ ଋତୁର ପ୍ରଭାବ ଅନୁଭୂତ ହୁଏ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ଗ୍ରୀଷ୍ମ ଋତୁର ରୌଦ୍ରର ପ୍ରଚଣ୍ଡତା ଉତ୍କଳର ପଲ୍ଲୀ ଓ ସହରକୁ ବହୁ ପରିମାଣରେ ବ୍ୟାହତ କରିଥାଏ। ଏହି ଋତୁରେ ନଦୀ, ପୁଷ୍କରିଣୀ, କୂପ, ଗାଡ଼ିଆ ଜଳଶୂନ୍ୟ ହୋଇଯାଏ। ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ବୃକ୍ଷଲତାମାନଙ୍କର ସବୁଜ ଶୀତଳ ପତ୍ର ସମ୍ଭାର ଶୁଖିଯାଏ ଓ ପଡ଼ିଆରୁ ଘାସ ମରିଯାଏ ଏବଂ କୃଷିକ୍ଷେତ୍ର ଶୀର୍ଣ୍ଣ ହୋଇଯାଏ। ତୀବ୍ର ଜ୍ୱଳନ ଓ ଜଳର ଅଭାବ ପଲ୍ଲୀ ଜୀବନକୁ ହନ୍ତସନ୍ତ କରାଏ। ଛଣ ଛପର ଘର, ଝଙ୍କାଳିଆ ବୃକ୍ଷ, ଲେମ୍ବୁ ସରବତ, କାକୁଡ଼ି ଓ ଟଙ୍କ ତୋରାଣିର ଆଦର ବଢ଼ିଯାଏ। ଏସବୁ ସତ୍ତ୍ୱେ ଗ୍ରୀଷ୍ମ ଋତୁରେ ଆମ୍ବ ତୋଟା ଓ ଗଛ ଡାଳରୁ ବଣି ଚଢ଼େଇ ଓ ଗୁଣ୍ଡୁଚି ମୂଷାର ଟେଁ ଟେଇଁଆ ରାବ ଭାସି ଆସେ। ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁର ଫୁଲ ଫଳ ବିଷୟରେ। ଗ୍ରୀଷ୍ମ ଋତୁରେ ସନ୍ଧ୍ୟା ସମୀରଣରେ ମଲ୍ଲି ଫୁଲର ମହକ ବିଶେଷ ଆମୋଦ ଦିଏ। ଆମ୍ବ, ପଣସ, ସପୁରୀ, ଡାଳିମ୍ବ, ବେଲ, ତାଳ, ଖଜୁରୀ, ତରଭୁଜ, ଲିଚୁ ଓ ସପେଟା ଆଦି ଫଳର ସମ୍ଭାର ଧରଣୀକୁ ହରଷମୁଖର କରାଏ। ଏବେ ଆସନ୍ତୁ ଜାଣିବା ପର୍ବପର୍ବାଣୀ ବିଷୟରେ। ଗ୍ରୀଷ୍ମ ଋତୁରେ ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଇତ୍ୟାଦି ପର୍ବ ପାଳନ କରାଯାଏ। ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁର ଉପସଂହାର ବା ଶେଷ କଥା ବିଷୟରେ। ଗ୍ରୀଷ୍ମ ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହା ଅଶେଷ ହିତକାରକ। ଏହି ଋତୁ ଜୀବଜଗତର ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ। କବି ମଧୁସୂଦନ ସେଥିପାଇଁ ବର୍ଣ୍ଣନା କରିଛନ୍ତି, ନିଦାଘ ସମୟ ହେଲେ ହେ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରଣିହିତ ବିଧି ବିଧାନ ବିଚିତ୍ର। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ ଓ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ।